ନମସ୍କାର, ଦିନ ତମାମର ତମାମ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ ଆଟ୍ 9କୁ। ପ୍ରଥମେ ଦେଖିବା headlines.
Headlines is brought to you by
Khimji, jewelers since 1936.
ନରମିଲେ ମୋଦି, ବାରିପଦାରେ ବଦଳିଗଲା ଖୋର୍ଦ୍ଧାର ସ୍ୱର। ବିଜେଡି କି ନବୀନଙ୍କ ନାଁ ନ ନେଇ ଆୟୁଷ୍ମାନ ଭାରତ ଲାଗୁ ଓ ମହିଳା ସୁରକ୍ଷା ପାଇଁ ଅପିଲ। କଂଗ୍ରେସର ତିର୍ଯକ ବାଣ, ବିଜେଡିର ହାଲକା ଜବାବ। ସରଗରମ ୟୁପି ରାଜନୀତି, 19ରେ ବିଜେପିକୁ ଟକ୍କର ଦେବାକୁ ଏସ୍ପି ଓ ବିଏସ୍ପି କରିବେ ମହାମେଣ୍ଟ। ଜାନୁଆରୀ 15ରେ ଆସନ ବୁଝାମଣା ସମ୍ଭାବନା। ବିଜେପି କହିଲା ମୋଦିଙ୍କ ଲୋକପ୍ରିୟତା ଆଗରେ ପଡ଼ିବନି ମେଣ୍ଟର ପ୍ରଭାବ। ଚର୍ଚ୍ଚିତ ଆଇଏଏସ୍ ବି ଚନ୍ଦ୍ରକଳାଙ୍କ ଘରେ ସିବିଆଇ ଚଢ଼ାଉ। ପୁଣି ୟୁପି ବୁନ୍ଦେଲଖଣ୍ଡରେ ଖଣି ଘୋଟାଲା ଅଭିଯୋଗରେ ରେଡ୍। ସମାଜବାଦୀ ପାର୍ଟି ନେତାଙ୍କ ଘରେ ବି ଛାପା ମାରିଲା ସିବିଆଇ। ବିଜେଡି ଖେଳିଲା ଚାଷୀ କାର୍ଡ। ଧାନ ଏମ୍ଏସ୍ପି ବୃଦ୍ଧି ଓ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କରିବା ଦାବିରେ ଦିଲ୍ଲୀ ଅଭିଯାନରେ ବାହାରିଲା ଦଳ। ଚାଷୀ ନେତା କହିଲେ ଅବାସ୍ତବ ଦରଦ। ଏବଂ ଓଡ଼ିଆ ଟିଭି ସିରିଏଲର ପରିଚିତ ଚେହେରା ନିକିତାଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ବୈବାହିକ ଜୀବନରେ ସମସ୍ୟା ଦିଗକୁ ନେଇ ପୋଲିସର ଖୋଳତାଡ଼। ସେପଟେ ସିମରନ ମୃତ୍ୟୁ ମାମଲାରେ ସ୍ୱାମୀ ଧ୍ରୁବରାଜ ଗିରଫ। ଦେଖିବା ସମ୍ପୂର୍ଣ୍ଣ ଖବର। ଖୋର୍ଦ୍ଧା ସ୍ୱାଭିମାନ ସମାବେଶରେ ପରୋକ୍ଷରେ ପ୍ରଶ୍ନବାଣ ଛାଡ଼ିଥିଲେ, ହେଲେ ବାରିପଦା ସମାବେଶରେ ପରାମର୍ଶରେ କଥା ସାରିଦେଲେ ମୋଦି। ଭାଷଣ ଆରମ୍ଭରୁ କଂଗ୍ରେସକୁ ଟାର୍ଗେଟ କଲେ, ହେଲେ ପରେ ବିଜେଡି କି ନବୀନ କାହା ନାଁ ନ ନେଇ ରାଜ୍ୟରେ ବଢୁଥିବା ଦୁଷ୍କର୍ମ, ସ୍ୱାସ୍ଥ୍ୟ ସୁରକ୍ଷା ଭଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ। ମୋଦିଙ୍କ ଏଭଳି ନରମ ସ୍ୱର ନେଇ କଂଗ୍ରେସ ମାରିଛି ତିର୍ଯକ ତୀର। ତେବେ ବିଜେଡି କହିଛି କାହାକୁ ଟାର୍ଗେଟ ନୁହେଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ହେଉଛି ଆମର ଲକ୍ଷ୍ୟ।
आपका हार्दिक अभिनंदन है।
2 ସପ୍ତାହ ଭିତରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିଲେ ମୋଦି। ଜୋସ୍ରେ ଥିଲେ ବିଜେପି କର୍ମକର୍ତ୍ତା, ଉତ୍ସାହିତ ଥିଲେ କର୍ମୀ। ହେଲେ ଖୋର୍ଦ୍ଧାର ସ୍ୱର ବାରିପଦାରେ ନରମିଗଲା। ବୁଲେଇ ବଙ୍କେଇ ଖୋର୍ଦ୍ଧାରେ ଚାଷୀରୁ ଚିଟ୍ଫଣ୍ଡ ଯାଏଁ ଅନେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିଥିଲେ। ହେଲେ ଆଜି ବାରିପଦାରେ ଜବାବ ମାଗୁଛି ଓଡ଼ିଶା ସମାବେଶରେ କିନ୍ତୁ ତାହା ପରାମର୍ଶରେ ପରିଣତ ହୋଇଗଲା। ପୁରା ଭାଷଣରେ ବିଜେଡି କି ନବୀନ କାହାର ବି ନାଁ ନେଇନଥିଲେ ମୋଦି। ହେଲେ ପିପିଲି ଗଣଦୁଷ୍କର୍ମ ମାମଲାର ଅନୁସନ୍ଧାନ ଆଉଥରେ କରିବା ସହ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ଯୋଡ଼ି ହେବାକୁ ଅପିଲ କରିଥିଲେ। ଆଉ ଆରମ୍ଭରୁ ଯାହା କିଛି ଆଟାକ୍ ଥିଲା କେବଳ କଂଗ୍ରେସକୁ ନେଇ।
धार्मिक नगरी पुरी में 7-8 वर्ष पहले एक बिटिया के साथ जो हुआ था, उसको यहां का शासन प्रशासन न्याय नहीं दिला पाया है। मेरा सरकार से आग्रह रहेगा कि इस मामले में गंभीरता से फिर जांच हो। आयुष्मान भारत के तहत जो 5 लाख रुपए तक का फ्री मुफ्त में इलाज गरीबों को मिल रहा है, दुर्भाग्य ये है कि ओडिशा के लाखों गरीब परिवार इससे वंचित है। मैं फिर यहां की सरकार से आग्रह करूंगा, कोई इस योजना से जुड़े। जब तक चौकीदार है, चोरों की दाल गलती नहीं है। साथियों, समझ नहीं आता कि कांग्रेस ने सरकार चलाई है या अपने मिशेल मामा का दरबार चलाया है।
ତେବେ ପୁରୀରେ ବିଜେଡିର ମିଶନ ଶକ୍ତି ସମାବେଶକୁ ଆଖି ଆଗରେ ରଖି ମହିଳା ସଶକ୍ତିକରଣ କାର୍ଡ ଖେଳିଥିଲେ ମୋଦି। କହିଥିଲେ ବାରିପଦାରୁ ହିଁ ଆରମ୍ଭ ହୋଇଥିଲା ମହିଳାଙ୍କ ରଥ ଟଣା। ହେଲେ ମୁଁ ଦୁଃଖିତ ଯେ ଏଠାକାର ସରକାର ମହିଳାଙ୍କ ଯୋଜନା ପ୍ରତି ଗୁରୁତ୍ୱ ଦେଉନି। ଭାଷଣରେ ମହିଳାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରରୁ ନେଇ ଉଜ୍ଜ୍ୱଳା ଯୋଜନା କଥା କହିଥିଲେ ମୋଦି। ତେବେ ସମାବେଶରେ ମୋଦି ସିନା ନରମ ପଡ଼ିଥିଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଷଣ ଥିଲା ବେଶ୍ ଗରମ।
ନବୀନ ବାବୁ ଚିଠି ଲେଖିଛନ୍ତି ଚାରୋଟି ରାସ୍ତାକୁ ଜାତୀୟ ରାଜପଥ ଘୋଷଣା କରାଯାଉ। ମାର୍ଚ୍ଚ ମାସରୁ ସେ ଫାଇଲ ଉପରେ ଆପଣ ନିଜେ ବସିକି ଅଛନ୍ତି, ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପଦୁଟିଏ ବି ଆପଣଙ୍କର ଏମପି ମାନେ ଓଡ଼ିଶାର ହକ୍ କଥା ଉଠଉନାହାନ୍ତି। ମୟୂରଭଞ୍ଜର ଏମପି ତ ଦୁର୍ନୀତିର ଅଭିଯୋଗରେ 4-4.5 ବର୍ଷ କାଳ ଜେଲ କଟେଇକି ଆସିଛନ୍ତି।
भ्रष्टाचार।
ସେପ୍ଟେମ୍ବର 22 ଝାରସୁଗୁଡ଼ା ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ ମୋଦି। ହେଲେ ଡିସେମ୍ବର 24 ଖୋର୍ଦ୍ଧା ସମାବେଶରେ ସ୍ୱର ନରମିଗଲା। ଆଉ ଆଜିର ଭାଷଣ ପୂର୍ବ ଭଳି ଶାଣିତ ନ ହେବାକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି।
ସମୟ ଆସିବ, ପ୍ରମାଣ ହେବ କିଏ ଚୋର ଦଳ, କିଏ ସାଧୁ ଦଳ।
ନବୀନଙ୍କ ବିରୁଦ୍ଧରେ ସେ କହିବେ କେମିତି? ଆପଣ ଗୋଟିଏ ଭୋଟ ଯଦି ବିଜେଡ଼ିକି ଦେବେ, ସେ ଜାଣନ୍ତୁ ଯେ ସେ ଭୋଟଟି ବିଜେପିକି ଗଲା। ବିଲକୁଲ ସଲାସୁତୁରା, ଗୋଟେ ତାର କ'ଣ ପ୍ରମାଣ ଦରକାର?
କିଏ କାହାକୁ ଟାର୍ଗେଟ କଲା ସେଟା ଯେତେ ବଡ଼ ପ୍ରଶ୍ନ ନୁହଁ। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ଲଢ଼େଇ ସବୁବେଳେ ଜାରି ରହିବ।
ମାନେ କଜିଆ କରିବେ ନବୀନ ପଟ୍ଟନାୟକ ସହିତ, ଆପଣ ଟିକେ ଭାରି ଆନନ୍ଦିତ ହେବେ। ମୋଦି ଗୋଟେ କାହିଁକି ଏତେ ଇଏ କରିବେ? ସେ ସବୁ ବିଷୟରେ ଜବାବ ମାଗିଛନ୍ତି, ସାଙ୍କେତିକ ଶବ୍ଦରେ କହିଛନ୍ତି।
ମହିଳାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ଓ ରୋଜଗାର କଥା ଉଠାଇ ସରକାରଙ୍କ ନୀତି ଓ ନିୟତି ଉପରେ ପ୍ରଶ୍ନଚିହ୍ନ ଲଗାଇଲେ ମୋଦି। ହେଲେ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ସରକାରଙ୍କ ପାଇଁ ରଖିଲେ ନାହିଁ ଗୋଟିଏ ବି ପ୍ରଶ୍ନ। ବାରିପଦାର କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତ ଓ ଅବିନାଶଙ୍କ ସହ ମାଣିକଲାଲ ପାଲି, ରଶ୍ମିରଞ୍ଜନ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପିପିଲି ଗଣଦୁଷ୍କର୍ମ ମାମଲାରେ ତ୍ୱରିତ ତର୍ଜମା ଚାଲିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ମିଳିନଥିବା ଏବଂ ମାମଲାର ଆଉଥରେ ଅନୁସନ୍ଧାନ ହେଉ ବୋଲି ଆଜି ପ୍ରଧାନମନ୍ତ୍ରୀ ଦେଇଥିବା ମନ୍ତବ୍ୟର ଜବାବ ରଖି ମୁଖ୍ୟମନ୍ତ୍ରୀ ଏପରି କହିଛନ୍ତି।
We are following the Bebina case very forcefully.
Baripada Chhaupadia ସମାବେଶ ପୂର୍ବରୁ ପ୍ରଧାନମନ୍ତ୍ରୀ ପୋଲିସ ସରକାରୀ ହାଇସ୍କୁଲ ପଡ଼ିଆରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ 4500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ପ୍ରଧାନମନ୍ତ୍ରୀ IOCL Baleshwar Haldia Durgapur LPG pipeline ପ୍ରକଳ୍ପର ଲୋକାର୍ପଣ କରିଥିଲେ। ସେହିପରି ଚିଲ୍କିଦରା, ଶଗଡ଼ପଟା ଏବଂ ନରଣପୁର ବସନ୍ତପୁର ରେଳଲାଇନର ଦୋହରୀକରଣ ଏବଂ ବାଲେଶ୍ୱରସ୍ଥିତ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କକୁ ମଧ୍ୟ ଲୋକାର୍ପଣ କରିଥିଲେ। ଏହା ବ୍ୟତୀତ ଟାଟା ନଗରରୁ ବାଦାମପାହାଡ଼ ପର୍ଯ୍ୟନ୍ତ ଦ୍ୱିତୀୟ ପାସେଞ୍ଜର ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ସେହିପରି ହରିପୁର ଗଡ଼ର ପ୍ରାଚୀନ ଦୁର୍ଗ ଓ ମୟୂରଭଞ୍ଜ ରସିକରାୟ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ଏବଂ ରାଜ୍ୟର 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବା କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହା ବ୍ୟତୀତ NH 215 ଏବଂ NH 6ର କିଛି ଅଂଶର 4 ଲେନ୍ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ, ରାଜ୍ୟ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା ପ୍ରମୁଖ ଉପସ୍ଥିତ ଥିଲେ।
विकास का सीधा असर सामान्य मानवी के जीवन पर, गरीब और मध्यम वर्ग के जीवन पर पड़ता है। बालासोर, हल्दिया, दुर्गापुर की एलपीजी पाइपलाइन है। करीब 1100 करोड़ रुपए खर्च पे ये पाइपलाइन तैयार है। इससे ओडिशा और पश्चिम बंगाल के 8 जिलों में रहने वाले लाखों परिवारों को एलपीजी गैस सुलभ होगी।
ଆସିବା ପରବର୍ତ୍ତୀ ଖବରକୁ। ଚାଷୀଙ୍କ ପରେ ଏବେ ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ପୁରୀରେ ମିଶନ ଶକ୍ତି କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଏଚ୍ଜିଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଦେବାକୁ ଘୋଷଣା କରିବା ସହିତ 15,000 ଟଙ୍କାର ସିଡ୍ ମନି ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ନବୀନ ସରକାରଙ୍କ ଏଭଳି ଘୋଷଣା ପଛରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସଂଖ୍ୟା ଏବଂ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ବିଜେପି ପ୍ରଶ୍ନ ଉଠାଇଥିବା ବେଳେ କଂଗ୍ରେସ ବି ତୀବ୍ର ସମାଲୋଚନା କରିଛି।
ଚାଷୀଙ୍କ ପରେ ବିଜେଡି ସରକାରର ଫୋକସ୍ରେ 70 ଲକ୍ଷ ମହିଳା ଭୋଟର। ପୁରୀରେ ଆୟୋଜିତ ମିଶନ ଶକ୍ତି ସମାବେଶରେ ରାଜ୍ୟରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବାର ଘୋଷଣା କରି ଆଜି ନିର୍ବାଚନୀ ବୀଜ ବୁଣିଛନ୍ତି ବିଜେଡି ସରକାର। ପ୍ରତ୍ୟେକ ଗ୍ରୁପକୁ 3 ଲକ୍ଷ ଟଙ୍କା ଲେଖାଏଁ ସୁଧମୁକ୍ତ ଋଣ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହ ଏସ୍ଏଚ୍ଜିମାନଙ୍କ ପାଇଁ 15,000 ଟଙ୍କା ସିଡ୍ ମନି ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରତି ବ୍ଲକସ୍ତରୀୟ ମହାସଂଘ ଲାଗି 25 ଲକ୍ଷ ଟଙ୍କାର ସହାୟତା ପାଣ୍ଠି ଏବଂ ମୋବାଇଲ ଫୋନ୍ କିଣିବାକୁ 3,000 ଟଙ୍କା ଲେଖାଏଁ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହିପରି ଅଙ୍ଗନବାଡି କର୍ମୀଙ୍କୁ 500 ଓ ସହାୟିକାଙ୍କୁ 200 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏସବୁ ଦ୍ୱାରା ରାଜ୍ୟର 6 ଲକ୍ଷ ଏସ୍ଏଚ୍ଜିର 70 ଲକ୍ଷ ମହିଳା ଉପକୃତ ହେବେ ବୋଲି ନବୀନ କହିଛନ୍ତି।
ଆପଣମାନେ 0% ଲୋନ୍ ମିଳିବି। ଆପଣମାନେ ଖୁସି ତ?
ଜୋରଦାର କରତାଳି।
ମୁଁ ବି ବହୁତ ଖୁସି।
ଏପଟେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ ଉଠାଇଛନ୍ତି ଯେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଗତ ଅକ୍ଟୋବର 15ରେ ସିଡ୍ ମନି ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ କାହିଁକି 3 ମାସ ବିଳମ୍ବରେ ଅର୍ଥାତ୍ ଜାନୁଆରୀ ଯାଏଁ ରାଜ୍ୟ ସରକାର ଅପେକ୍ଷା କଲେ?
ସିଡ୍ ମନି ବଣ୍ଟନ ସହ ଭୋଟ ବ୍ୟାଙ୍କ ପଲିଟିକ୍ସର ଲିଙ୍କ ସ୍ପଷ୍ଟ ହେଉନି କି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ଆହୁରି ମଧ୍ୟ ପ୍ରଶ୍ନ କରି ଅପରାଜିତା କହିଛନ୍ତି, 2013-14ରେ ରାଜ୍ୟରେ 5.23 ଲକ୍ଷ ଏସ୍ଏଚ୍ଜି ଥିଲା ଏବଂ 2017 ଏପ୍ରିଲରେ ଆଉ 3 ଲକ୍ଷ ବୃଦ୍ଧି ଘଟିଥିଲା ବୋଲି ଦାବି କରାଯାଇଥିଲା। ଏହାକୁ ମିଶାଇଲେ 8.23 ଲକ୍ଷ ହେବା ବଦଳରେ ସରକାରୀ ତଥ୍ୟରେ 6 ଲକ୍ଷ କେମିତି ହେଲା ଏବଂ ବଳକା 2.23 ଲକ୍ଷ ଏସ୍ଏଚ୍ଜି କୁଆଡ଼େ ଗଲେ? ସେହିପରି କଂଗ୍ରେସ ମଧ୍ୟ ସମାଲୋଚନା କରିବା ସହ ନବୀନ ସରକାରଙ୍କ ଏହା ଭୋଟ ପଲିଟିକ୍ସ ବୋଲି କହିଛି। ବିଜେଡି ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି।
15 ଅକ୍ଟୋବର 2018 ଗୋଟେ ଚିଠି ମହିଳା ଓ ଶିଶୁ ବିକାଶ ବିଭାଗ ଦେଇଥିଲେ। ସେଥିରେ କୁହାଯାଇଥିଲା ଯେ ସମସ୍ତଙ୍କୁ ସିଡ୍ ବଣ୍ଟନ କରନ୍ତୁ, ସିଡ୍ ମନି ବଣ୍ଟନ କରନ୍ତୁ ଏସ୍ଏଚ୍ଜିକୁ। ହଠାତ୍ ଏଟା ବନ୍ଦ କରିଦିଆଗଲା, ତାପରେ ଆଜି ଦିଆଯାଇଛି। ଏଟା ଇଲେକ୍ସନ ପାଇଁ ଷ୍ଟଣ୍ଟ।
ନବୀନ ବିବ୍ରତ ହେଇଯାଇଛନ୍ତି। ଇଏ ଏକ ହାସ୍ୟାସ୍ପଦ କଥା, ଇଏ ଏକ ଦୁର୍ଭାଗ୍ୟ। ନିର୍ବାଚନରେ ମହିଳା ଭୋଟକୁ କ୍ୟାପଚର କରିବା ପାଇଁ ନବୀନ ବାବୁ ଏ ପ୍ରୟାସ କରୁଛନ୍ତି।
6 ଲକ୍ଷ ପ୍ରାୟ ହାରାହାରି SHG self help group ଦ୍ୱାରା ଇଏ ଗୋଟେ ୱାର୍ଲଡରେ ଗୋଟେ ୟୁନିକ୍ ଏକ୍ସପେରିମେଣ୍ଟ। ବିରୋଧୀଙ୍କ କାମ ସରକାରକୁ ସେ ପ୍ରଶଂସା କରିବା ନୁହଁ, ବିରୋଧୀଙ୍କ କାମ ହେଲା ସରକାରର ଆଲୋଚନା କରିବା।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଗାମୀ ସାଧାରଣ ନିର୍ବାଚନରେ ଉତ୍ତରପ୍ରଦେଶରେ କଂଗ୍ରେସକୁ ଛାଡ଼ି ମେଣ୍ଟ କରିବେ ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି। ଦୁଇ ଦଳ ମେଣ୍ଟ ନେଇ ଚଳିତ ମାସ ଶେଷ ଆଡ଼କୁ ବିଧିବଦ୍ଧ ଭାବେ ଘୋଷଣା ହେବ ବୋଲି ସମାଜବାଦୀ ପାର୍ଟି ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଏହି ଦୁଇ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଦଳ ଉଭୟଙ୍କ ମଧ୍ୟରେ ମେଣ୍ଟ କରିବା ନେଇ ଦୁଇ ଦଳର ସୁପ୍ରିମୋଙ୍କ ମଧ୍ୟରେ ଆଲୋଚନା ଶେଷ ହୋଇଛି। ଉଭୟ ଅଖିଳେଶ ଯାଦବ ଓ ମାୟାବତୀ ମେଣ୍ଟ ପାଇଁ ଅନୁମତି ବି ପ୍ରଦାନ କରିଛନ୍ତି। ଏନେଇ ଗତକାଲି ନୂଆଦିଲ୍ଲୀରେ ଅଖିଳେଶ ଓ ମାୟାବତୀଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଥିଲା। ରାଜ୍ୟରେ ବିଜେପିକୁ ଟକ୍କର ଦେବା ପାଇଁ ଉଭୟ ଦଳ ଅନ୍ୟ କିଛି ଛୋଟ ଦଳ ସହିତ ମଧ୍ୟ ମେଣ୍ଟ କରିବେ। ତେବେ ସହଯୋଗୀ କଂଗ୍ରେସ ଏହି ପ୍ରସଙ୍ଗରେ ସମାଜବାଦୀ ପାର୍ଟି କଂଗ୍ରେସ ପ୍ରସଙ୍ଗରେ ସମାଜବାଦୀ ପାର୍ଟି କହିଛି ଯେ କେବଳ ଆମେଥି ଓ ରାୟବରେଲି ଆସନ କଂଗ୍ରେସକୁ ଛାଡ଼ି ମେଣ୍ଟ ଅନ୍ୟ ସମସ୍ତ ଆସନରେ ପ୍ରାର୍ଥୀ ଦେବ। ସେପଟେ ରାଜନୀତିରେ ପ୍ରତ୍ୟେକ ଦଳର ନିଜସ୍ୱ ବିଚାରଧାରା ରହିଥିବା କଂଗ୍ରେସ କହିଥିବା ବେଳେ ବିଜେପି ଏହାକୁ ସୁବିଧାବାଦୀ ରାଜନୀତି ବୋଲି କହିଛି।
और हमारे नेता माननीय अखिलेश यादव जी ने कहा कि इस नए साल में समाजवादी पार्टी के लोग इस देश को नया प्रधानमंत्री देंगे। तो मैं ये केवल कह सकता हूं कि इस गठबंधन के बाद मुझे लगता है कि उत्तर प्रदेश में भारतीय जनता पार्टी कोई भी सीट जीत पाने की स्थिति में नहीं रहेगी।
तो दोनों स्वतंत्र राजनीतिक दल हैं, अपना फैसला लेने के लिए स्वतंत्र हैं। उसमें कोई बाहर से कोई तीसरा व्यक्ति उसमें कैसे दखल दे सकता है? मैं नहीं समझता हूं कि वो जो निर्णय अपने लिए निर्णय लेंगे, अपना सोच समझ के लेंगे।
उन्हें गठबंधन करने दीजिए, हम जन गठबंधन पर काम कर रहे हैं और भाजपा और जनता का गठबंधन अपने आप Modi versus all, Modi versus other, इस इशू पर चुनाव होने जा रहा है। हम सब बहुत ही बड़ी सफलता के साथ उत्तर प्रदेश में जो राष्ट्रीय अध्यक्ष जी ने 73+ का नारा दिया है तो करके दिखाएंगे।
ନିର୍ବାଚନ ପୂର୍ବରୁ ବିଜେଡିର ଆଉ ଏକ ଚାଷୀ କାର୍ଡ। ଧାନର ଏମ୍ଏସ୍ପି ବୃଦ୍ଧି ଓ ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ କରିବା ଦାବିରେ ଆସନ୍ତା 8 ତାରିଖରେ ଦିଲ୍ଲୀରେ ଧାରଣା ଦେବ ବିଜେଡି। ଏନେଇ ବିଜୁ କୃଷକ ଜନତା ଦଳ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଛି। ଦିଲ୍ଲୀ ତାଲକୋଟରା ଷ୍ଟାଡିୟମରେ ହେବାକୁ ଥିବା ପ୍ରତିବାଦ ସଭା ପାଇଁ ଆଜି ସ୍ୱତନ୍ତ୍ର ଟ୍ରେନ୍ରେ ଦିଲ୍ଲୀ ଯାତ୍ରା କରିଛନ୍ତି ଦଳର ବହୁ ନେତା, ମନ୍ତ୍ରୀ ଓ କର୍ମୀ। ଦିଲ୍ଲୀ ଗସ୍ତ ପୂର୍ବରୁ ବିଜେଡି ନେତାମାନେ ଆଜି ବିଧାନସଭାରେ ଏକାଠି ହୋଇଥିଲେ। ମୁଖ୍ୟମନ୍ତ୍ରୀ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରି କୃଷକ ଅଧିକାର ଯାତ୍ରାର ଶୁଭାରମ୍ଭ କରିଥିଲେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି ଓ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟକୁ କାର୍ଯ୍ୟକାରୀ କରିବା ଦାବିରେ ଧାରଣା ଓ ପ୍ରତିବାଦ ସଭା ପରେ ଦଳ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବ। ଏପଟେ ରାଜ୍ୟରେ ଚାଷୀଙ୍କୁ ଧାର୍ଯ୍ୟ ଏମ୍ଏସ୍ପି ନ ମିଳିବା ଏବଂ ଅଧିକ ଦର ପାଇଁ ଅନ୍ୟ ରାଜ୍ୟକୁ ଧାନ ଚାଲାଣର ଅଭିଯୋଗକୁ ରୋକିପାରୁନଥିବା ବେଳେ ବିଜେଡିର ଏହି କୃଷକ ଅଧିକାର ଯାତ୍ରାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ ଓ ଚାଷୀ ନେତା।
ଚାହୁଁଛୁ କି ମାନ୍ୟବର କେନ୍ଦ୍ର ସରକାର ଆମ ଦାବିକୁ ଗ୍ରହଣ କରନ୍ତୁ ଏବଂ କୃଷକମାନଙ୍କ ଉଦ୍ଦେଶ୍ୟରେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସକୁ ବୃଦ୍ଧି କରିକି 2930 ଟଙ୍କା କରାଯାଉ, ଯାହାଫଳରେ କି ଚାଷୀ ଭାଇମାନଙ୍କର ଅନେକ ସମସ୍ୟା ସମାଧାନ ହେବ।
କେନ୍ଦ୍ର ସରକାର ପାଖକୁ ଯାଇ, ଦିଲ୍ଲୀ ପାଖକୁ ଯାଇ ଏମିତି କାନ୍ଦିବା ଆଉ ଆନ୍ଦୋଳନ କରିବା ଅପେକ୍ଷା ସେ ବୋନସ୍ ଘୋଷଣା କରିବା କଥା। ଆଉ ସେଇଠିକୁ ଆନ୍ଦୋଳନ କରିବା ପାଇଁ ଯିବା, ଏଇଟା ଗୋଟେ ବ୍ୟର୍ଥ ଉଦ୍ୟମ ଏବଂ ବିଜୁ ଜନତା ଦଳର ଗୋଟେ ପିଲାଲିଆମି ରଣନୀତି ବୋଲି ମୁଁ ଅନୁଭବ କରୁଛି।
ପଶ୍ଚିମ ଓଡ଼ିଶାର ଜଣାଶୁଣା ଆଲବମ୍ ଅଭିନେତ୍ରୀ ସିମରନ ସିଂଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଟିଭି ସିରିଏଲର ପରିଚିତ ଚେହେରା ନିକିତା ଓରଫ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଟେଲି ଜଗତରେ।
ଟେଲିଭିଜନ ଧାରାବାହିକ ତଥା ଫିଲ୍ମ ଜଗତର ଜଣାଶୁଣା ଅଭିନେତ୍ରୀ ନିକିତା ଗତକାଲି ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଜି କଟକରେ ତାଙ୍କର ଆକସ୍ମିକ ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ପଛର ରହସ୍ୟ କ'ଣ? ଏହା ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା? ଏନେଇ ମାମଲାର ତଦନ୍ତ ଚଳାଇଛି ପୋଲିସ।
ଓଡ଼ିଆ ଟେଲିଭିଜନ ଜଗତରେ ପୁଣି ଚାଞ୍ଚଲ୍ୟ। ଆଲବମ୍ ଅଭିନେତ୍ରୀ ସିମରନଙ୍କ ମୃତ୍ୟୁର 48 ଘଣ୍ଟା ପରେ ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ, ଏଠି ମଧ୍ୟ ସସ୍ପେନ୍ସ। ଟେଲିଭିଜନ ଧାରାବାହିକ ତଥା ଫିଲ୍ମ ଜଗତର ଜଣାଶୁଣା ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କର ହୋଇଛି ରହସ୍ୟଜନକ ମୃତ୍ୟୁ। ବିବାହିତା ଲକ୍ଷ୍ମୀପ୍ରିୟା କଟକ ମହାନଦୀ ବିହାରସ୍ଥିତ ବାପାଙ୍କ ଘରେ ଥିବାବେଳେ ଗତକାଲି ତାଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା କଟକର ଏକ ଘରୋଇ ହସ୍ପିଟାଲରେ। ପରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ପୁଣି ଗୁରୁତର ହେବାରୁ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ତଥାପି ତାଙ୍କୁ ବଞ୍ଚାଇ ହେଲାନି। ଶେଷରେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ସମ୍ପର୍କୀୟ କହିଛନ୍ତି।
ଫ୍ୟାମିଲି ତାଙ୍କର ଦେଖନ୍ତୁ, ତାଙ୍କର ମା ଆଉ ବାପା ଯାହା କହିବା କଥା, ଇନଭେଷ୍ଟିଗେସନ is going on. ତାଙ୍କର ବ୍ୟକ୍ତିଗତ ଭାବେ ତାଙ୍କର ଶାଶୁ ଶ୍ୱଶୁରଙ୍କଠୁ ସେ ଦୂରେଇକି ରହୁଥିଲେ।
ଗତ 2016ରେ ଲକ୍ଷ୍ମୀପ୍ରିୟା କଟକ ଗୋପାଳପୁରର ଲିପନ ସାହୁଙ୍କୁ ବିବାହ କରିଥିଲେ। ତାଙ୍କର ଏକ 5 ମାସର ଶିଶୁ କନ୍ୟାଟିଏ ମଧ୍ୟ ଅଛି। କିନ୍ତୁ ବିବାହ ପରଠାରୁ ଅଧିକାଂଶ ସମୟ ବାପାଙ୍କ ଘରେ ରହୁଥିଲେ ସେ। ତେବେ ନିକିତାଙ୍କର ଏଭଳି ଆକସ୍ମିକ ମୃତ୍ୟୁ ହେଲା କେମିତି? କେଉଁ ପରିସ୍ଥିତିରେ ଏବଂ କାହିଁକି ତାଙ୍କୁ ମେଡିକାଲରେ ଭର୍ତ୍ତି କରାଗଲା? କେଉଁ କାରଣରୁ ସେ ସଙ୍କଟାପନ୍ନ ଅବସ୍ଥାରେ ଥାଇ ମୃତ୍ୟୁ ମୁଖରେ ପଡ଼ିଲେ? ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ପରିବାର ଲୋକେ ମୁହଁ ଖୋଲୁନଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ଶରୀରର ବିଭିନ୍ନ ସ୍ଥାନରେ ଆଞ୍ଚୁଡ଼ା ଦାଗ ରହିଥିବା ମାଜିଷ୍ଟ୍ରେଟ୍ କହିଛନ୍ତି। ଅପରପକ୍ଷରେ କଟକ ପୋଲିସ ନିଜ ଆଡୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ ନିକିତାଙ୍କ ଭଳି ଜଣେ ଲୋକପ୍ରିୟ ଅଭିନେତ୍ରୀଙ୍କ ବିୟୋଗରେ ଭାଙ୍ଗି ପଡ଼ିଛି ସାରା ଓଲିଉଡ୍।
ଆମେ ଯାହା ଇନକ୍ୱେଷ୍ଟ କଲୁ, ତା ମୁଣ୍ଡରେ ଇଞ୍ଜୁରି ଅଛି, ବ୍ୟାକ୍ ସାଇଡ୍ ଇଞ୍ଜୁରି ଅଛି, ଗୋଡ଼ରେ ଯେଉଁ ଦାଗ ଲାଗିଛି, ହେଲା ଘଷିବା ଦାଗ ଲାଗିଛି। ଆଉ ଯାହା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଫ୍ୟାମିଲି ବାଲା, ତା ବାପା ଥିଲେ, ତାଙ୍କ ହଜବ୍ୟାଣ୍ଡ ଥିଲେ ଆଉ ତା ଭାଇ ଥିଲେ, ତାଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାଗଲା।
ବଡ଼ ଦୁଃଖର କଥା, ଆମ ଟୋଟାଲ ଇଣ୍ଡଷ୍ଟ୍ରି ପାଇଁ ବଡ଼ ଦୁଃଖର କଥା। ପାରିବାରିକ କିଛି ଗଣ୍ଡଗୋଳକୁ ନେଇକିନା ତାଙ୍କ ମନ ଭିତରେ ଡାଉଟ୍ ଅଛି। ତେଣୁ ଯେପର୍ଯ୍ୟନ୍ତ ଦେଖନ୍ତୁ, ଆମର ଯିଏ ଚାଲିଗଲେ ସିଏ ତ ଆଉ କେବେ ଫେରିବେନି ଆମ ପାଖକୁ।
ତାଙ୍କ ପରିବାର କ୍ଷତି ହେବା ସାଙ୍ଗେ ସାଙ୍ଗେ ଆମ ଇଣ୍ଡଷ୍ଟ୍ରି ଗୋଟେ ବଡ଼ କ୍ଷତି ଅଛି। ଗୋଟେ ଆମର ଇଣ୍ଡଷ୍ଟ୍ରି ଗୋଟେ ହିରୋଇନ୍ ଚାଲିଗଲା, ଯିଏକି ଫିଲ୍ମରେ ଅଭିନୟ କରୁଥିଲା, ସିରିଏଲରେ ବି ଅଭିନୟ କରୁଥିଲା। ଖାଲି ଏତିକି ବର୍ତ୍ତମାନ କରିବା କଥା, ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ।
କଥା ଗୁଡାକ ଏତେ ଛନ୍ଦି ମନ୍ଦି ହେଇ ରହୁଛି କାହିଁକି?
ତରଙ୍ଗ ଚ୍ୟାନେଲରେ ପ୍ରସାରିତ ଲୋକପ୍ରିୟ ଟିଭି ଧାରାବାହିକ ଏସିପି ନିକିତାରେ ଲିଡ୍ ରୋଲ୍ରେ ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟିଥିଲେ ଲକ୍ଷ୍ମୀପ୍ରିୟା।
ଏତେ ବୁଲେଇ ବଙ୍କେଇ କାହିଁକି ମାରିବ?
ସେହିପରି ଆମ ଘର ଲକ୍ଷ୍ମୀ, ତପସ୍ୟା ଭଳି ଧାରାବାହିକରେ ମଧ୍ୟ କାମ କରି ଘରେ ଘରେ ବେଶ୍ ପରିଚିତ ଥିଲେ ସେ। ଏକାଧିକ ଓଲିଉଡ୍ ଫିଲ୍ମରେ ଅଭିନୟ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଥିଲେ। ତେବେ ତାଙ୍କର ଏଭଳି ରହସ୍ୟଜନକ ମୃତ୍ୟୁରୁ କେବେ ପରଦା ଉଠୁଛି ତାକୁ ଏବେ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ବିଶ୍ୱଜିତ ଆଚାର୍ଯ୍ୟ, ବିବର୍ତ୍ତନ ପଣ୍ଡା ଏବଂ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଆଚ୍ଛା, ପ୍ରତି ଖବରକୁ କୋରାପୁଟ ଜିଲ୍ଲା ଜୟପୁରରେ ପୋଲିସ ଡକାୟତ ଗୁଳି ବିନିମୟ। ପୋଲିସ ଗୁଳିରେ ଆହତ ହୋଇଛି କୁଖ୍ୟାତ ଡକାୟତ ରଞ୍ଜିତ ବାଗ। ସନ୍ଧ୍ୟା ପ୍ରାୟ 7ଟା ସମୟରେ କୁମ୍ଭାରସାହି ଓ ପାୱାର ହାଉସ୍ ଛକ ରାସ୍ତାର ହାର୍ଡକୋର କ୍ରିମିନାଲ ରଞ୍ଜିତ ବାଗକୁ ଅଟକାଇଥିଲା ପୋଲିସ। ଏହି ସମୟରେ ରଞ୍ଜିତ ହଠାତ୍ ପୋଲିସ ଉପରକୁ ଗୁଳି ଚଳାଇବାରୁ ପୋଲିସ ମଧ୍ୟ ପାଲଟା ଗୁଳି ଚଳାଇଥିଲା। ଏହି ଗୁଳି ବିନିମୟ ବେଳେ ଜଣେ ହାବିଲଦାର ମଧ୍ୟ ଆହତ ହୋଇଛନ୍ତି। ଆହତ ରଞ୍ଜିତ ନାଁରେ କୋରାପୁଟ ଓ ମାଲକାନଗିରିରେ ଏକାଧିକ ମାମଲା ରହିଛି। ରଞ୍ଜିତ ନିକଟରୁ ପିସ୍ତଲ, 2 ରାଉଣ୍ଡ ଗୁଳି, ମୋବାଇଲ ଓ 5000 ଟଙ୍କା ଜବତ ହୋଇଛି। ତାକୁ ଚିକିତ୍ସା ପାଇଁ ଜୟପୁର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରଞ୍ଜିତ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପଦପଦବୀରେ ଥିବାର ସୂଚନା ମିଳିଛି। ଆସନ୍ତା ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବେ ପରିଚାଳନା କରିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଜୋରଦାର କସରତ। ଏନେଇ ଆଜି ବରିଷ୍ଠ ପୋଲିସ ଅଫିସର, ଆୟକର ଓ ଅବକାରୀ ଅଧିକାରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଆଜିର ବୈଠକରେ ନିର୍ବାଚନ ଖର୍ଚ୍ଚ ପରିଚାଳନା, ଆଚରଣ ବିଧି, ଭନରେବୁଲ ମ୍ୟାପିଂ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ଅବାଧ ମଦ କାରବାର ରୋକିବା ଲାଗି ୱେୟାରହାଉସିଂରେ ସିସିଟିଭି ଲଗାଯିବା ସହିତ ଏବେଠାରୁ ହିଁ ଚଢ଼ାଉ ହେବ। ତା ସହିତ ଭୋଟ ବେଳେ ନୋଟ ଦେଇ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଉଥିବାରୁ ଏହାକୁ କିପରି ରୋକାଯିବ ସେ ନେଇ ଆଲୋଚନା ହୋଇଛି। ରାଜ୍ୟର ମୋଟ 36,606ଟି ବୁଥ୍ ମଧ୍ୟରୁ କେଉଁ ବୁଥ୍ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ତା ଉପରେ ବି ଆଲୋଚନା ହୋଇଥିଲା। ସମ୍ବେଦନଶୀଳ ବୁଥଗୁଡ଼ିକରେ ସିସିଟିଭି ଲଗାଯିବା ସହିତ ୱେବ୍ କାଷ୍ଟିଂର ବ୍ୟବସ୍ଥା କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି।
ଇଲିସିଟ୍ ଲିକର ଉପରେ ଚଢ଼ାଉ ଏବେଠୁ ଆରମ୍ଭ ହେବ, ବର୍ତ୍ତମାନ ତାକୁ ଆହୁରି ଅଧିକ ବ୍ୟାପକ କରାଯାଉ, ଏ ଉପରେ ଚର୍ଚ୍ଚା ଆଲୋଚନା। ବାକି ଯୋଉ ରହିଲା ଟଙ୍କା ବଣ୍ଟାଟା, ତ ସେଥିପାଇଁ video surveillance team, static surveillance team, flying squad, ଏମିତି ବିଭିନ୍ନ ପ୍ରକାରର ଟିମ୍ ନିୟୋଜିତ କରାଯାଉଛି।
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ କେମିତି ହେବ, ଲ ଆଣ୍ଡ ଅର୍ଡର କେମିତି ମେଣ୍ଟେନ୍ କରାଯିବ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଜେନେରାଲ ସୁପରିଟେଣ୍ଡେନ୍ସରେ ଅଣ୍ଡର କନଷ୍ଟିଟ୍ୟୁସନ୍ ଇଲେକ୍ସନ୍ ପ୍ରୋସେସ୍ ହୋଇଥାଏ। ପ୍ରକ୍ରିୟା ଆରମ୍ଭ ହେଲା ପରେ ସେସବୁ ଏସ୍ଓପିକୁ ପୁଲିସ ଅଫିସର ମାନେ କେମିତି ପାଳନ କରିବେ ତା ବିଷୟରେ ଏଇ ଟ୍ରେନିଂ ପ୍ରୋଗ୍ରାମଟି ଚାଲିଛି।
ସ୍ପେଶାଲି जो LW affected areas ଅଛି, ସେଥିରେ ବର୍ତ୍ତମାନ କ'ଣ ସିନେରିଓ ଅଛି, ଆକ୍ଚୁଆଲ ସିନେରିଓ ଭଲନରେବିଲିଟିର, ତାକୁ ଦେଖିକରି ତାପରେ ପୁଲିସ ଆରେଞ୍ଜମେଣ୍ଟ କେଉଁ ପ୍ରକାର, କେଉଁ ସ୍କେଲରେ କରାଯିବ, ସେଇଟା ମଧ୍ୟ ଡ୍ୟୁ କୋର୍ସରେ ଆମେ ଡିସାଇଡ୍ କରିବୁ।
ସାଂସଦ ଅଚ୍ୟୁତ ସାମନ୍ତଙ୍କ ରାଜ୍ୟସଭା ପ୍ରାର୍ଥୀପତ୍ରରେ ମିଥ୍ୟା ସତ୍ୟପାଠ ଦାଖଲ ସମ୍ପର୍କରେ ରିପୋର୍ଟ ତଲବ କରିଛନ୍ତି ନିର୍ବାଚନ କମିଶନ। ଏନେଇ ତୁରନ୍ତ ରାଜ୍ୟ ନିର୍ବାଚନ ଅଧିକାରୀ ଏକ ରିପୋର୍ଟ ଦେବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନ ସମୟରେ ଅଚ୍ୟୁତ ସାମନ୍ତ ମିଥ୍ୟା ସତ୍ୟପାଠ ସହିତ ଜାଲ ପ୍ୟାନ୍ ଓ ଭୋଟର କାର୍ଡ ଦାଖଲ କରିଥିବା ନେଇ ସୂଚନା ଅଧିକାର କର୍ମୀ ସୁଭାଷ ମହାପାତ୍ର ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗର ତୁରନ୍ତ ଶୁଣାଣି ହୋଇନଥିବାରୁ ଅଭିଯୋଗକାରୀ ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟ ଏହାର ଶୁଣାଣି କରି ନିର୍ବାଚନ କମିଶନକୁ ଏହାର ସତ୍ୟାସତ୍ୟ ତଦନ୍ତ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ତେବେ ନିର୍ବାଚନ ଆୟୋଗଙ୍କ ତରଫରୁ ଏଯାଏଁ କୌଣସି ଚିଠି ମିଳିନଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଥିବା ବେଳେ ସେପଟେ ଏନେଇ ଅଚ୍ୟୁତ ସାମନ୍ତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବହୁ କୋଟି ଟଙ୍କାର ଖଣି ଦୁର୍ନୀତିରେ ସିବିଆଇ ପକ୍ଷରୁ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। 2008 ବ୍ୟାଚ୍ର ଆଇଏଏସ୍ ଅଫିସର ବି ଚନ୍ଦ୍ରକଳାଙ୍କ ବାସଭବନ ସମେତ ସମାଜବାଦୀ ପାର୍ଟି ନେତା ଓ ବିଏସ୍ପି ନେତାଙ୍କ ଘରେ ଚଢ଼ାଉ କରିଛି ସିବିଆଇ। ଲକ୍ଷ୍ନୌ, ଦିଲ୍ଲୀ ସମେତ 12ଟି ସ୍ଥାନରେ ହୋଇଛି ଏହି ରେଡ୍। ଏସ୍ପି ନେତା ରମେଶ ମିଶ୍ରାଙ୍କ ହମିରପୁର ଘର, ବାଲି ମାଫିଆଙ୍କ ଘରେ ବି ଚଢ଼ାଉ ହୋଇଛି। ବୁନ୍ଦେଲଖଣ୍ଡ ଅଞ୍ଚଳରେ ବେଆଇନ ଭାବେ ବାଲି ଉତ୍ତୋଳନ ଚାଲିଥିବା ନେଇ ଆହ୍ଲାବାଦ ହାଇକୋର୍ଟରେ ମାମଲା ହୋଇଥିଲା। ଏହାପରେ ଘଟଣାର ତଦନ୍ତ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲା କୋର୍ଟ। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସିବିଆଇ ଏହି ଚଢ଼ାଉ କରିଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought you by.
Khimji, jewelers since 1936.
ନରମିଲେ ମୋଦି, ବାରିପଦାରେ ବଦଳିଗଲା ଖୋର୍ଦ୍ଧାର ସ୍ୱର। ବିଜେଡି କି ନବୀନଙ୍କ ନାଁ ନ ନେଇ ଆୟୁଷ୍ମାନ ଭାରତ ଲାଗୁ ଓ ମହିଳା ସୁରକ୍ଷା ପାଇଁ ଅପିଲ। କଂଗ୍ରେସର ତିର୍ଯକ ବାଣ, ବିଜେଡିର ହାଲକା ଜବାବ। ସରଗରମ ୟୁପି ରାଜନୀତି, 19ରେ ବିଜେପିକୁ ଟକ୍କର ଦେବାକୁ ଏସ୍ପି ଓ ବିଏସ୍ପି କରିବେ ମହାମେଣ୍ଟ। ଜାନୁଆରୀ 15ରେ ଆସନ ବୁଝାମଣା। ବିଜେପି କହିଲା ମୋଦିଙ୍କ ଲୋକପ୍ରିୟତା ଆଗରେ ପଡ଼ିବନି ମେଣ୍ଟର ପ୍ରଭାବ। ଚର୍ଚ୍ଚିତ ଆଇଏଏସ୍ ବି ଚନ୍ଦ୍ରକଳାଙ୍କ ଘରେ ସିବିଆଇ ଚଢ଼ାଉ। ୟୁପି ଓ ବୁନ୍ଦେଲଖଣ୍ଡରେ ଖଣି ଘୋଟାଲା ଅଭିଯୋଗରେ ରେଡ୍। ସମାଜବାଦୀ ପାର୍ଟି ନେତାଙ୍କ ଘରେ ବି ଛାପା ମାରିଲା ସିବିଆଇ। ବିଜେଡି ଖେଳିଲା ଚାଷୀ କାର୍ଡ। ଧାନ ଏମ୍ଏସ୍ପି ବୃଦ୍ଧି ଓ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ ଦାବିରେ ଦିଲ୍ଲୀ ଅଭିଯାନରେ ବାହାରିଲା ଦଳ। ଚାଷୀ ନେତା କହିଲେ ଅବାସ୍ତବ ଦରଦାମ। ଏବଂ ଓଡ଼ିଆ ଟିଭି ସିରିଏଲର ପରିଚିତ ଚେହେରା ନିକିତାଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ବୈବାହିକ ଜୀବନରେ ସମସ୍ୟା ଦିଗକୁ ନେଇ ପୋଲିସର ଖୋଳତାଡ଼। ସେପଟେ ସିମରନ ମୃତ୍ୟୁ ମାମଲାରେ ସ୍ୱାମୀ ଧ୍ରୁବରାଜ ଗିରଫ। ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ୱେବସାଇଟ୍ www.odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରନ୍ତୁ ୱେବସାଇଟ୍ khabar.odishatv.in। ନମସ୍କାର।